ଦେଖନ୍ତୁ, ଫୁଟଣ, ଲଙ୍କା ଆଉ ଅଦା ପକାଇ ଦେଇଛି। ଧନିଆ ପତ୍ର। ଏବେ ଦେଖନ୍ତୁ, ଶାଗ ଭାଜୁଛି। ଶାଗ ଭାଜିଦେଲେ ଆମ ରୋଷେଇ ଏଇଠି ସରିଯିବ, ଯିବା ଖାଇବା। Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମେମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ଧନୁ ସଂକ୍ରାନ୍ତି, ସେଥିପାଇଁ ଆମର ଠାକୁର ପୂଜା ସରିଗଲାଣି। ଧନ ଆମର ସ୍କୁଲ ବି ପଳେଇଲାଣି। ଆଉ ଏବେ ତ ନନା ଆମ ଘରକୁ ପଳେଇ ଆସିଲେଣି। ଚାଲନ୍ତୁ, ନନା ଆମର ହୋମ କରୁଛନ୍ତି, ଚାଲନ୍ତୁ ଯିବା।
ବିନାଶାୟ ମହାଦେବ ନମୋ ନମଃ। ସଦୟା ପ୍ରଦ୍ୟାମି ସଦୟାତୀତ ଭଦ୍ରାୟ ନମଃ। ପ୍ରମଦନ ପ୍ରମଦନ ସକଳ ଗ୍ରହ।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ପଳେଇ ଆସିଲିଣି। ଆମ ନନା ଘରକୁ ଆସିଲିଣି। ଆମର ହୋମ ହୁଏ ସଂକ୍ରାନ୍ତିରେ। ଚାଲନ୍ତୁ ଯିବା ହୋମ ପାଖକୁ।
ଗୋବିନ୍ଦାୟ ସ୍ୱାହା। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥାୟ କୌଣ୍ଡିଲ୍ୟବାସିନୀ ସୁଭଦ୍ରା।
ନନା ତ ଏବେ ହୋମ କରିକି ପଳେଇଲେଣି। ଚାଲନ୍ତୁ ଏବେ ପିଠା କରିଦେବା। ଚକୁଳି ପିଠା ଆମର ଆଜି ହେଇଛି। ପିଠା ଆଉ ଚା ଖାଇଦେବା, ତାପରେ ଯିବା ରୋଷେଇ କରିବା। ଭାତ ହେବ ଆଜି ଆମର, ଅରୁଆ ଭାତ ତ ଆଜି ହେବ, ଡାଲମା ଆଉ ଦହି ବାଇଗଣ ହେବ, ଶାଗ ଭଜା ହେବ, ତା ସହିତ ଆଳୁ ଅଛି, ଆଳୁ ବଘରା ହେବ। ଚାଲନ୍ତୁ ଖାଇ ଦେଇକି ରୋଷେଇ ଘରକୁ ଯିବା, ରୋଷେଇ କରିବା। ଦେଖନ୍ତୁ, ସବୁ କାମ ସରିଗଲା। ପିଠା କରିଦେଇଛି ଆଉ ଚା କରିଦେଇଛି। ଚାଲନ୍ତୁ ଏବେ ପିଠା ଚା ଖାଇଦେବା।
କିନ୍ତୁ ତମେ ଜଳିବ ନାହିଁ, ହାଣ୍ଡିର ପାଣି ତାତିବ ନାହିଁ, ରୋଷେଇ ବନ୍ଦ ରହିବ।
ଦେଖନ୍ତୁ, ଆଜି ଚୁଲିରେ ଡାଲମା ବସେଇଛି। ଡାଲମା ଆମର ଏଇଠି ଫୁଟୁଛି। ଦେଖନ୍ତୁ, ଆଜି କୋଶିଳା ଶାଗ ଭଜା ହେବ। ଶାଗ ଭଲକି ମା ଆମର ବାଛିକି ରଖିଦେଇଛନ୍ତି। ଚାଲନ୍ତୁ ଧୋଇଦେବା। ଦହି ବାଇଗଣ ପାଇଁ ବାଇଗଣ କାଟି ଦେଇଛି। ଦେଖନ୍ତୁ, ଆମର ଡାଲମା ଭଲ ଭାବରେ ସିଝିଗଲା। ଏବେ ଚାଲନ୍ତୁ ବଘାରିବା। ଦେଖନ୍ତୁ, ଫୁଟଣ, ଲଙ୍କା ଆଉ ଅଦା ପକାଇ ଦେଇଛି। ଧନିଆ ପତ୍ର। ଦେଖନ୍ତୁ, ଆଳୁ ବଘରା ହେଇଛି। ଫୁଟଣ ଆଉ ଲଙ୍କା ପଡ଼ିକି ଆଳୁ ବଘାରୁଛି। ଦେଖନ୍ତୁ, ଦହି ବାଇଗଣ ପାଇଁ ଏଠି ବାଇଗଣ ଛଣା ହେଉଛି। ଏବେ ଦେଖନ୍ତୁ, ଶାଗ ଭାଜୁଛି। ଶାଗ ଭାଜିଦେଲେ ଆମ ରୋଷେଇ ଏଇଠି ସରିଯିବ, ଯିବା ଖାଇବା। ଦେଖନ୍ତୁ, ପତ୍ରରେ ମୋର ଖାଇବା ରେଡ଼ି ହେଇଗଲା। ଭାତ, ଡାଲମା ଆଉ ଶାଗ ଭଜା, ଆଳୁ ବଘରା ଆଉ ବାଇଗଣ ଛଣା। ଦହି ବାଇଗଣ ତ ଆଜି ମୋର ଶୁକ୍ରବାର, ସେଥିପାଇଁ ଖାଇବିନି। ବାଇଗଣକୁ ଟିକେ ଲୁଣ ଆଉ ଲଙ୍କା ପକାଇ ଚକଟି ଦେବା। ଚକଟି ଦେଇ ଚାଲନ୍ତୁ ଏବେ ବସି ଖାଇବା। ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ସମସ୍ତଙ୍କୁ ମୋ ନମସ୍କାର।